ଭଲ ଲାଗୁଛି ସାଙ୍ଗମାନେ। ଆମ ଟେଷ୍ଟ କଥା କହିଲେ, ବାକି ମୋ ଟାଇପ୍ର ତମେ ଗୋଟେ ଦିନ କଲା ଆଗା ଜାଣିପାରିବ ଯେ ଟେଷ୍ଟଟା କେଉଁ ଟାଇପ୍ର ଲାଗୁଛି। ମୋତେ ଭାଇ ବଢ଼ିଆ ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସତ୍ କରୁଛି ପୁଣି ଥରେ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ରଜ, ଆଉ ବାକି ମୋ ତରଫରୁ ହାପି ରଜ। ଆଉ ଆଜି ଏଇ ରଜର ସ୍ପେଶାଲ କରି ଆଜି ଆମେ ଚିକେନ୍ କଷା। ତ ବର୍ତ୍ତମାନ ଦେଖିପାରୁଥିବେ 12:30 ଭାଇ, ମାନେ 12ଟା ହେଲାଣି। ବୋଉ ଯାଇଥିଲି ବାମର ଗାଁ ଛାଡ଼ିବାକୁ, ମାନେ କାହାକୁ କିଛି ନ କହିକି ଡାଇରେକ୍ଟ ମୁଁ ଲୁଚେଇକି ଆଇଛି। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ ପିଆଜ କଟାକଟି ଆଉ ବାକି ଆଳୁ କାଟି ଦେଇଛି। ତ ଏବେ ବାସ୍ ଗୋଟେ ମସଲାଟା ପେଶିଦା, ତାପରେ ଯାଇକିରି ରେସିପି ଆମର ଷ୍ଟାର୍ଟ କରିବା। ଭାଇ ଚାଲ ଜଲ୍ଦି, ଏବେ ମୋତେ ଭାଇ ଟୋଟାଲ୍ କିଛି ଖାଇନି, ଜଲ୍ଦି କଲେ ଖାଇବା। ଆଉ ଚାଲ, ତ ଏବେ ମସଲାଟା ପେଶିଦା। ତ ସାଙ୍ଗମାନେ, ଏବେ ମସଲା ବର୍ତ୍ତମାନ ଯୋଗାଡ଼ି ଦେଇଛି, ତ ଦେଖିପାରୁଥିବେ। ତ ଏଇଥିରେ ଆମେ ଗୋଟେ ଅଦା ରସୁଣ, ପିଆଜ, ଟମାଟୋ ଆଉ ଜିରା ଆଉ କାଜୁ ଟିକେ ମିଶେଇ ଗୋଟେ ପେଷ୍ଟ ଗୋଟେ କରିଦେବା। ତ ଏବେ ତ ଯୋଗାଡ଼ି ଦେଇଛି, ତ ଚାଲ ଏବେ ପେଷ୍ଟଟା କରିଦେବା। ସୋ ଫାଇନାଲ୍ ସାଙ୍ଗମାନେ, ତ ଦେଖିପାରୁଥିବେ ମସଲା ପେଷ୍ଟ ମାନେ ରେଡ଼ି ହେଇଗଲା। ତ ଏବେ ଚିକେନଟା ଆଉ ଟିକେ ଭଲରେ ଧୋଇଦେବା। ତ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ କଡ଼େଇ ଗରମ ହେଇଗଲାଣି। ତ ଏବେ ଏଇଥିରେ ଆମେ ତେଲ ଛାଡ଼ିକିରି କିଛି ଗୋଟା ମସଲା ଏଡ଼୍ କରିବା, ତାପରେ ପିଆଜଟା ଟିକେ କଷିବା, ତାପରେ ଯାଇକି ମସଲାଟା ପକାଇଦେବା ହେଲା। ମାନେ ଦେଖିପାରୁଥିବେ ଏବେ ତେଲ ଗରମ ହେଇଗଲାଣି। ତ ଏବେ ଗୋଟା ମସଲା ଗୁଡ଼ା ପକାଇଦେବା। ତ ଦେଖିପାରୁଥିବେ ଏଇଟା ଏବେ ଫୁଟିଗଲାଣି। ତ ଏଥିରେ ଆମେ ଯେଉଁ କାଟିକି ରଖିଥିବା ପିଆଜ ଗୁଡ଼ା ଏଡ଼୍ କରିଦେବା। ଏଇଟା ଟିକେ ଭାଜିଲା ପର୍ଯ୍ୟନ୍ତ ଟିକେ ରଖିଦେବା, ଭାଜିଦା, ତାପରେ ମସଲାଟା ପକାଇବା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ପିଆଜଟା ଟିକେ ଭାଜି ହେଇଗଲାଣି। ତ ଏବେ ଯେଉଁ ମସଲାଟା ଯେଉଁ ବାଟିକି ରଖିଥିଲେ ସେଇଟା ପକାଇଦେବା। ତ ସାଙ୍ଗମାନେ, ଏବେ ମସଲାଟା ପେଶିଲା ପରେ ଏଇଠି ଏବେ ଟିକେ କିଛି ଗରମ ମସଲା ଆଡ଼୍ କରିବା। ଏଇଠି ଆମର ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଆଡ଼୍ କରିବା। ତ ଦେଖିପାରୁଥିବେ ମସଲାଟା ଏବେ କଷା ଚାଲିଛି। ଏଥିରେ ଆମେ ଟିକେ ଏଡ଼୍ କରିଦେବା, ଏସବୁ ଏଡ଼୍ କରିଦେବା। ତ ଏବେ ଭଲସେ କଷିଦେବା ଟିକେ। ବାସ୍ନା ତ ଯେଉଁ ଟାଇପ୍ର ହେଉଛି, ଆଉ କ'ଣ କହିବା। କେତେବେଳେ ହବ ଭାଇ, ଜଲ୍ଦି ଖାଇଦେବା ଜଲ୍ଦି, ଭୋକ ଡେଞ୍ଜର ଲାଗିଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ମସଲାଟା ଟିକେ କଷି କଷି ହେଲାଣି, କଷିଗଲାଣି। ତ ଏଥିରେ ଆମେ ଏଡ଼୍ କରିଦେବା ଏବେ ଆଳୁଟା, ଯାହାଫଳରେ ଟିକେ ସିଝିଯାଏ ଆଳୁଟା। ତ ଦେଖିପାରୁଥିବେ ମୁଁ ଆଳୁ ଏତିକି କାଟିଛି। ତ ସାଙ୍ଗମାନେ, ଏବେ ଆଳୁଟା ସହିତ ଆମର ଚିକେନ୍ ଢାଲ ପକେଇଦେବା, ଯାହାଫଳରେ ଦୁଇଟା ଯାକ ସିଝିଯିବା ସହିତ କଷି ବି ଭଲ ହେଇ ଭଲସେ କଷିଦେବା ହେଲେ। ତ ଏବେ ଦେଖିପାରୁଥିବେ ଚିକେନଟା ପକେଇଦେଲି। ତ ଏବେ ଭଲସେ ସେଇଟା ଗୋଳେଇ ଦେବା, ତାପରେ ଯାଇ ଘୋଡ଼େଇ ଦେବା। ସାଙ୍ଗମାନେ, ଏବେ ଘୋଡ଼େଇ ଦେବା କିଛି ସମୟ, ଯାହାଫଳରେ ଆଳୁ ଆଉ ମାନେ ଚିକେନଟା ଭଲସେ କଷି ହେଇଯିବ, କଷିବା ଟିକେ ସିଝିଯିବ। ତ ସାଙ୍ଗମାନେ, ସିଆଡ଼େ ତ ଆମର ଚିକେନ ସିଝିବା ପାଇଁ ଛାଡ଼ି ଦେଇଛି। ତ ଇଆଡ଼େ ମୁଁ ଟିକେ ମିକ୍ସଚର ଟିକେ ଆଣିଛି, ମିକ୍ସଚର ଟିକେ ଖାଇଦେବା। 11ଟା ହେଲାଣି ଭାଇ, ଖାଇଦେ। 12ଟା ହେଲାଣି, ପେଟରେ ବନି ତ କ'ଣ କାଣା ହେଲାଣି ପେଟ। ଆଉ ଭାଇ, ରଜରେ ତ ଝିଅ ପିଲାମାନେ ଦୋଳି ଖେଳିବେ, ମେହେନ୍ଦି କରିବେ, ଭାଇ ସେ ତାଙ୍କ ତାଙ୍କ କାମ ଅଲଗା। ଆମର କ'ଣ ଭାଇ, ଖାଅ ପିଅ, ଏନ୍ଜୟ କର। ଚାଲ ୟା ମିକ୍ସଚର ଟିକେ ଖାଇଦା। ତ ଦେଖିପାରୁଥିବେ ମିକ୍ସଚର ଟିକେ ଆଣିଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ଚିକେନ କଷା ବର୍ତ୍ତମାନ ରେଡ଼ି ହେଇଗଲାଣି।
ତ ମୁଁ ଟିକେ ଗ୍ରେଭି ରଖେ, କାରଣ ଗୋଳେଇ ଖାଇବା ପାଇଁ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ, ବଢ଼ିଆ ଖୁସବୁଟା ବଢ଼ିଆ ଅଛି। ତ ଏବେ ଚାଲ, ଏଭରେଷ୍ଟ ଚିକେନ୍ ମସଲାଟା ପକେଇଦା। ପକେଇ ଦେଇକି ଯା ଜଲ୍ଦି ବାଡ଼େଇ ଦେବା ଟିକେ। ତ ଏବେ ଟିକେ ଏଭରେଷ୍ଟ ଚିକେନ୍ ମସଲା। ସୋ ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଆମ ରେସିପି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଯେହେତୁ ଆଜି ରଜ ହେଇଥିଲା, ସେଥିପାଇଁ ବୋଉ ମାନେ ଇଏ ଚକୁଳି ପିଠା କରିଦେଇଥିଲା। ତ ଚକୁଳି ପିଠାକୁ ଏବେ ଚିକେନ୍ ତରକାରୀ ଖାଇବା। ଆଉ ଭାଇ, ମୁଁ ବି ଯେବେ ବି ଚିକେନ୍ ତରକାରୀ କରେ, ଏଇ ଟାଇପ୍ର କରେ। ଆଉ ବାକି ମୋ ଟାଇପ୍ର ଯଦି କରିବେ, ନିଶ୍ଚିତ ଭାବେ ଆପଣ ନିଜେ ଟେଷ୍ଟଟା ଜାଣିପାରିବେ ଯେ କେଉଁ ଟାଇପ୍ର କେମିତି କ'ଣ, ମାନେ ମୋ ପ୍ରୋସେସରେ କଲେ ଆପଣ ଜାଣିପାରିବେ ଯେ ଟେଷ୍ଟଟା କେଉଁ ଟାଇପ୍ର। ତ ଏବେ ବର୍ତ୍ତମାନ ଯିବା, ଗୋଟେ ହେଲାଣି। ଏବେ ଚକୁଳିକି ଚିକେନ୍ ତରକାରୀ ବାଡ଼ିଦା, ଏବେ ଶୋଇ ପଡ଼ିବା। ତ ଚାଲ, ଏବେ ଇଟିଲି ଧୋଇବା। ତ ଏଇଠୁ ଆମେ ଟିକେ ଗ୍ରେଭିଟା ଧୋଇ ପକେଇବା। ଦେନ୍ ଭଲ ଅଛି ସାଙ୍ଗମାନେ। ଆମ ଟେଷ୍ଟ କଥା କହିଲେ, ବାକି ମୋ ଟାଇପ୍ର ତମେ ଗୋଟେ ଦିନ କଲା ଆଗା ଜାଣିପାରିବ ଯେ ଟେଷ୍ଟଟା କେଉଁ ଟାଇପ୍ର ଲାଗୁଛି। ମୋତେ ଭାଇ ବଢ଼ିଆ ଲାଗୁଛି, ମିଛ କହିବେ। ତ ଆଜିର ସାଙ୍ଗମାନେ, ଯଦି ରେସିପି ବ୍ଲଗ୍ଟି ଭଲ ଲାଗିଥିଲେ, ସମସ୍ତେ ଲାଇକ୍ କରେ, କମେଣ୍ଟ କରେ, ସବସ୍କ୍ରାଇବ୍ କରେ। ଆଉ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।